ଥାନା କୁସରାଵ ଗ୍ରାମର ରୋଡ଼ ପାର୍ଶ୍ୱରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଫଳରେ ଜଳିଗଲା 4ଟି ଧାନ ଗଦା ଓ ଧାନ ମନ୍ଥନ କରୁଥିବା ଏକ ଟ୍ରାକ୍ଟର। ଘଟଣାସ୍ଥଳରେ ଧରାକୋଟ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟ ଜାରି ରଖିଛି। ସୂଚନା ମୁତାବକ, ଧାନ ମନ୍ଥିବାକୁ ଆସିଥିବା ଏକ ଟ୍ରାକ୍ଟର ଷ୍ଟାର୍ଟ କରିବା ସମୟରେ ସର୍ଟ ସର୍କିଟ୍ ହୋଇ ଇଞ୍ଜିନ୍ରେ ନିଆଁ ଲାଗିଯାଇଥିବା ଫଳରେ ଗାଡ଼ିରେ ଲାଗିଥିବା ନିଆଁ ପରେ ସେଠାରେ ଥିବା ଧାନ ଗଦାକୁ ମଧ୍ୟ ବ୍ୟାପି ଯାଇଥିଲା। ହେଲେ ଖବର ପାଇ ଧରାକୋଟ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ହୁତୁହୁତୁ ହୋଇ ଜଳୁଥିବା ଟ୍ରାକ୍ଟର ଓ ଧାନ ଗଦାର ନିଆଁକୁ ଆୟତ୍ତ କରିଥିବା ଦେଖିବାକୁ ମିଳିଛି। Bureau report, Rio News.